Hello everyone, good morning. ଦେଖନ୍ତୁ, ମୁଁ ଗୋଟେ ବହୁତ ସୁନ୍ଦର ଜିନିଷ ସିଲେଇଛି। ଏଇଟା ମୁଁ କେଉଁଥିରେ କରିଛି ଦେଖନ୍ତୁ। ଦେଖନ୍ତୁ, ଏଠି ପଛ ପଟ ମାନେ ବ୍ୟାକ୍ ସାଇଡ଼୍ କପଡ଼ା ଟିକେ ଛୋଟ ଥିଲା, ମୁଁ ତାକୁ ବ୍ଲାକ୍ କପଡ଼ା ଟିକେ ଯୋଡ଼ି ଦେଇଛି। ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ତିଆରି ହେଇଛି, ମାନେ ବେକାର ପଡ଼ିଥିବ ଯେଉଁଟା ଆପଣଙ୍କର ବ୍ଲାଉଜ୍ ପିସ୍ ସବୁ ୟୁଜ୍ ହେଉନଥିବ କିମ୍ବା ୟୁଜ୍ ନ ହେଇକି ବିକ୍ରି ନ ହେଇକି ରହିଯାଇଥିବ ବ୍ଲାଉଜ୍ ପିସ୍ ଗୁଡ଼ିକ, ସେଇଥିରେ ମୁଁ ତିଆରି କରିଛି। ଦେଖନ୍ତୁ, କେତେ ବ୍ଲାଉଜ୍ ପିସ୍ ରହିଯାଇଛି ମୋର। ଏସବୁ ପିସ୍ ଗୁଡ଼ାକ ବିକ୍ରି ହୁଏ, ଆଉ ଯେଉଁଟା ରହିଯାଇଛି, ବେଶୀ ଦିନ ହେଇଗଲାଣି, ଷ୍ଟକ୍ ହେଇଗଲାଣି, ସେଇଗୁଡ଼ାକ କ'ଣ କରେ ମୁଁ ତାକୁ ଏମିତି ମେଟ୍ ସବୁ ସିଲେଇ ଦିଏ। ମେଟ୍ ସିଲେଇ କଲା ପରେ ମେଟ୍ ମଧ୍ୟ ବିକ୍ରି ହେଇଯାଏ, କିଛି ଅସୁବିଧା ନାହିଁ। ଯେମିତି ହେଲେ ଆପଣ ମାନେ ବିକ୍ରି କରିବା କଥା। ସେ ବ୍ଲାଉଜ୍ ପିସ୍ ବିକ୍ରି କରନ୍ତୁ କିମ୍ବା ମେଟ୍ ବିକ୍ରି କରନ୍ତୁ କିମ୍ବା ନିଜ କାମରେ ମଧ୍ୟ ଲଗାନ୍ତୁ ବ୍ଲାଉଜ୍ ପିସ୍ ଗୁଡ଼ିକୁ, କିମ୍ବା ନିଜେ ମଧ୍ୟ ଘରେ ୟୁଜ୍ କରିପାରିବେ ବ୍ଲାଉଜ୍ ପିସ୍ ଗୁଡ଼ିକ, ମାନେ ମେଟ୍ ତିଆରି କରିକି। ଆଉ ତା'ର ମୁଁ ଦେଖାଉଛି କେତେ ତା'ର ମେଜରମେଣ୍ଟ ବି ମୁଁ ଦେଖାଇ ଦେଉଛି। ସବୁ ଗୁଡ଼ାକ ବ୍ଲାଉଜ୍ ପିସ୍ ଦେଖନ୍ତୁ, ଏଇଥିରେ ମୁଁ ଆଜି କରିବି ବ୍ଲାଉଜ୍, ମାନେ ଏଇ ବ୍ଲାଉଜ୍ ପିସ୍ରେ ମୁଁ ଆଜି କରିବି। ଆଉ ଏଇ ଆର ଶାଢ଼ୀ ବିକ୍ରି ହେଇଗଲା, କିନ୍ତୁ ବ୍ଲାଉଜ୍ ପିସ୍ ଗୁଡ଼ାକ କେହି ନେଲେନି, ତ ବ୍ଲାଉଜ୍ ପିସ୍ ଗୁଡ଼ାକ ରହିଗଲା ଘରେ। ତାପରେ ଏଇଭଳିଆ ବ୍ଲାଉଜ୍ ପିସ୍ ବି ମିଳେ। ଦେଖନ୍ତୁ, 4 4 ଇଞ୍ଚ ଚଉଡ଼ାର ମୁଁ କେମିତି ମାର୍କ କରିଛି। ଏଇଭଳିଆ 4 4 ଇଞ୍ଚ ଚଉଡ଼ାରେ ମାର୍କ କରିବେ। ତାପରେ ପିସ୍ ପିସ୍ କରିକି ତାକୁ ତାମାନେ କାଟିବେ, ଷ୍ଟ୍ରିପ୍ ଷ୍ଟ୍ରିପ୍ ସବୁ କାଟିବେ। ଦେଖନ୍ତୁ, ଏଇଭଳିଆ ସବୁ କାଟିଦେବେ, 4 4 ଇଞ୍ଚ ଚଉଡ଼ା ରହିବ। ଆଉ ଆପଣ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ, ମତାମତ ଦେବେ। ଆଉ ବହୁତ ସୁନ୍ଦର ଜିନିଷ ସବୁ ମୁଁ ଏଥିରେ ଶିଖେଇବି ସିଲେଇବାର। ଦେଖନ୍ତୁ, ଏମିତି ସବୁ କାଟିବେ। ମାନେ ମୁଁ ଯେଉଁ ମେଟ୍ଟି ତିଆରି କରିଛି, ସେଥିରେ ପ୍ରାୟ 3ଟା ବ୍ଲାଉଜ୍ ପିସ୍ ଲାଗିଛି। ସେଇ ହିସାବରେ ଆମେ ମାନେ କଷ୍ଟ ରଖିପାରିବା ମେଟ୍ର। ଆପଣ ମଧ୍ୟ ମାନେ କେତେଟା ବ୍ଲାଉଜ୍ ପିସ୍ ଲାଗିଛି, ଆପଣଙ୍କର ସିଲେଇ ଚାର୍ଜ ସହିତ ଆପଣ ପ୍ରାଇସ୍ ରଖିବେ ମେଟ୍ର, ମାନେ କେତେରେ ଆପଣ ବିକ୍ରି କରିପାରିବେ, କିଛି ମାର୍ଜିନ୍ ରଖିକି ସେଇ ହିସାବରେ ଆପଣ ଠିକ୍ କରିବେ କେତେରେ ଆପଣ ମାନେ କେତେ ପ୍ରାଇସ୍ରେ ଆପଣ ମେଟ୍ ବିକ୍ରି କରିପାରିବେ। ଏମିତି ସବୁ କ'ଣ କରିବି, ଦେଖନ୍ତୁ, ସବୁ ଯୋଡ଼ିଦେବି। ଯୋଡ଼ିକି ମାନେ ପୁରା ଗୋଟେ ଲମ୍ବା ପିସ୍ କରିଦେବି ତାକୁ। ମାନେ ଆମେ ଯେତେବେଳେ କୁଞ୍ଚ ବା ଫ୍ରିଲ୍ ବନେଇବା, ସେତେବେଳେ ସୁବିଧା ହେବ। ଆଉ ଛୋଟ ଛୋଟ କପଡ଼ା ଗୁଡ଼ିକ ଫ୍ରିଲ୍ ବନେଇବାକୁ ଅସୁବିଧା ହୁଏ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଯୋଡ଼ି ଦେଇଛି କେମିତି। ଦେଖନ୍ତୁ, ଏଇଭଳିଆ ଆପଣମାନେ ଯୋଡ଼ିଦେବେ। ଯଦି ଅନ୍ୟ କଲର୍ର କିଛି କରିବାକୁ ଚାହୁଁଥିବେ, ଅନ୍ୟ କଲର୍ର ମଧ୍ୟ କରିପାରିବେ। ଯଦି ମଝି ମଝିରେ ଅନ୍ୟ କଲର୍ କିଛି, ଅନ୍ୟ ପ୍ରିଣ୍ଟ କପଡ଼ା କିଛି ବି ଯଦି ଦେବାକୁ ଚାହୁଁଛନ୍ତି, ଦେଇପାରିବେ। ମୁଁ ଏଇଟା ପୁରା ଗୋଟେ ସିଙ୍ଗଲ୍ କଲର୍ ଅଛି, ତାକୁ ସବୁ ଗୁଡ଼ାକ ଯୋଡ଼ିଦେଲି। ମାନେ ଏଇଟା ଗୋଟେ ବ୍ଲାଉଜ୍ ପିସ୍। ଦେଖନ୍ତୁ, ଏଇଟା ଯୋଡ଼ି ଦେଇଛି, ଯୋଡ଼ିଦେଲି। ତାପରେ ଆମେ ଏମିତି ଫୋଲ୍ଡ କରିବା, ଦୁଇ ସାଇଡ଼ରୁ ଏମିତି ଫୋଲ୍ଡ କରିବା, ପୁଣି ଗୋଟେ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଏମିତି କରିଛି। ତାପରେ ଏଇଟା ସବୁ ଫ୍ରିଲ୍ କରିବା, ଏମିତି କୁଞ୍ଚ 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 କରିବା। ଦେଖନ୍ତୁ ଏମିତି। ତାପରେ ମଝିରେ ତାକୁ ସିଲେଇ କରିବା, ପୁରା ମଝି ମଝି ସିଲେଇ କରିବି, ସାଇଡ଼ରେ ସିଲେଇ କରିବେନି। ଦେଖନ୍ତୁ, ମଝିରେ ସିଲେଇ କରିବେ। ମୁଁ ବହୁତ ଗୁଡ଼ିଏ ଦେଖନ୍ତୁ ସିଲେଇଛି। ସେ ପୁରା ଗୋଟେ ବ୍ଲାଉଜ୍ ପିସ୍ ପୁରା ଏକଦମ ସିଲେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମେ କ'ଣ କରିବା, ମେନ୍ ଫେବ୍ରିକ୍ ଯେଉଁଟା ଆମେ ଆସନ ପାଇଁ ଯେଉଁଟା ନେଇଛେ, ମାନେ ମେଟ୍ ପାଇଁ ଯେଉଁଟା ନେଇଛେ, ଫ୍ଲୋର୍ ମେଟ୍ ପାଇଁ ଯେଉଁ ନେଇଛେ, ସେ ତା ଉପରେ ଆକୁ ଦେବା। ଯଦି ସିଙ୍ଗଲ୍ କଲର୍ରେ ହେଇଯାଉଛି ଭଲ କଥା, ନହେଲେ ମୁଁ ଅନ୍ୟ କଲର୍ ସବୁ ଦେବି। ମାନେ ଆପଣ ମାନେ କଲେ ଜାଣିପାରିବେ, ମାନେ ଆର କିଛି ମେଜରମେଣ୍ଟ ନଥାଏ, କେତେ ଫ୍ରିଲ୍ ଲାଗିବ, ଆପଣ କେଉଁ ହିସାବରେ ଫ୍ରିଲ୍ ସିଲଉଛନ୍ତି। ପାଖ ପାଖ ଯଦି କୁଞ୍ଚ କରୁଛନ୍ତି, ତାହେଲେ କମ୍ ମାନେ ବେଶୀ ଲାଗିବ ଫ୍ରିଲ୍। ଯଦି ଦୂର ଦୂର ଟିକେ କୁଞ୍ଚ ପକାଉଛନ୍ତି ଫ୍ରିଲ୍ କଲାବେଳେ। ଦେଖନ୍ତୁ, ଏଇଟା ହେଉଛି ତା'ର ମେଜରମେଣ୍ଟ। ମୁଁ ନେଇଛି 29 ଇଞ୍ଚ, ଆଉ ଏପଟୁ ଅଛି ଦେଖନ୍ତୁ, ଏଇଟା ଅଛି 19 ଇଞ୍ଚ ଅଛି, 29 ବାଇ 19 ଇଞ୍ଚ ଅଛି। ଆଉ ଆ ଉପରେ କ'ଣ କରିବା, ଦେଖନ୍ତୁ, ଦୁଇ ପିସ୍ ଅଛି, ଦୁଇ ପିସ୍କୁ ଚାରିପଟ ମାନେ ସିଲେଇ ଦେବା, ମଝିରେ ଟିକେ ଗେପ୍ ରଖିକି, ମାନେ ତାକୁ ଆମେ ଓଲଟେଇବା, ଓଲଟେଇବାକୁ ଯେମିତି ସୁବିଧା ହେବ। ଦେଖନ୍ତୁ, ମଝିରେ ଟିକେ ଗେପ୍ ଅଛି, ମୁଁ ସିଲେଇନି, ଛାଡ଼ି ଦେଇଛି। ତାପରେ ଚାରିପଟ ଏମିତି ସିଲେଇବା। ସିଲେଇଲା ପରେ କ'ଣ ହେବ, ତାକୁ ଆମେ ଓଲଟେଇ ଦେବା। ଆଉ ଓଲଟା ପଟ ଭିତରକୁ ଚାଲିଯିବ, ସିଧା ପଟଟା ଉପରକୁ ପଳେଇ ଆସିବ। ଦେଖନ୍ତୁ, ମୁଁ କେମିତି ତାକୁ ଓଲଟଉଛି। ଓଲଟେଇକି ପୁରା ସାଇଜ୍ କରିଦେବା ଆମେ। ଆପଣ ବଡ଼ ସାନ ଯେକୌଣସି ସାଇଜ୍ର ଆପଣ କରିପାରିବେ। ମୁଁ ଏଇ ସାଇଜ୍ର କରିଛି।
ଏଇଟା ମାନେ ଜଣଙ୍କ ପାଇଁ କରୁଛି ମୁଁ, ଅର୍ଡ଼ର ଥିଲା ଆଉ ସେଥିପାଇଁ ମୁଁ ଏଇଟା କରିଛି। ଆପଣ ଦେଖନ୍ତୁ, ପଛପଟେ ମଧ୍ୟ କେତେ ସୁନ୍ଦର ସିଲା, ମାନେ ଫାଇନ୍ ସିଲା କେତେ ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ତାପରେ ଯେଉଁ କର୍ଣ୍ଣର ଗୁଡ଼ାକ ଅଛି, କର୍ଣ୍ଣର ଗୁଡ଼ାକ ଟିକେ ଏମିତି ଆମେ ସାଇଜ୍ କରିଦେବା। ତାପରେ ଏଇଟାକୁ ଟିକେ ଯେଉଁ ଆମେ ଛାଡ଼ିଥିଲେ, ଗ୍ୟାପ୍ ଛାଡ଼ିଥିଲେ, ସେଇଟାକୁ ଆମେ କ'ଣ କରିବା, ସିଲେଇ ଦେବା। ସୂତା ଗୁଡ଼ାକ ଟିକେ କାଟିଦେବେ। ସୂତା ଗୁଡ଼ାକ ଥିଲେ ସିଲେଇରେ ଭାରି ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ, ଏମିତି ସିଲେଇବା। ଭିତରକୁ ଚାଲିଗଲା ସବୁ ସୂତା, ରଙ୍ଗ ସାଇଡ଼କୁ ଚାଲିଗଲା। ପୁଣି ଚାରିପଟେ ଗୋଟେ ପ୍ରେସ୍ ଷ୍ଟିଚ୍ କରିବା। ଦେଖନ୍ତୁ, ଆଉ ଗୋଟେ ଷ୍ଟିଚ୍ କଲି। ସୂତା ଗୁଡ଼ାକ କାଟିଦେବା, କେଉଁଠି କ'ଣ ଅଛି, ମାନେ ସିଲେଇ ସୁନ୍ଦର ଦେଖାଯିବ, ସଫା ଦେଖାଯିବ ମ୍ୟାଟ୍ଟି। ତାପରେ କ'ଣ କରିବା ଦେଖନ୍ତୁ, ମୁଁ ପୁଣି ଚାରିପଟ ସିଲେଇ ଦେଲି। ତାପରେ କ'ଣ କରିବା, ଯେଉଁ ଆମେ ଫ୍ରିଲ୍ ଗୁଡ଼ାକ କରିଥିଲେ ୟା ଉପରେ ପକାଇବା, ମାନେ ସିଲେଇବା ଉପରେ ପକାଇ। ମୁଁ ଆର ଏଇଭଳିଆ ଭିଡ଼ିଓ ମୁଁ ଦେଖେଇଛି। ଦେଖନ୍ତୁ, କେତେ ସୁନ୍ଦର ଫାଇନ୍ ସିଲା ହେଇଛି। ଏଇ ଫ୍ରିଲ୍ ଗୁଡ଼ାକ କେମିତି କରିବେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣ ଦେଖିବେ। ଆଉ ଏଇଟା ମୁଁ ସିଲେଇବାରଟା, ମାନେ ସିଲେଇବାଟା ମୁଁ ଦେଖେଇନି, ଖାଲି କହିଦେଇଛି ଏମିତି ସିଲେଇବେ ବୋଲି। ଭିଡ଼ିଓ ଲିଙ୍କ୍ ଦେବି, ଆପଣ ସେଥିରେ ଦେଖିଦେବେ। ଦେଖନ୍ତୁ, ପ୍ରଥମେ ପିନ୍ କଲେ ଆଉ ହଲିବନି ଗୁଡ଼ାକ। ଦେଖନ୍ତୁ, ଆପଣଙ୍କର ଅଭ୍ୟାସ ଥିଲେ ବିନା ପିନ୍ରେ ମଧ୍ୟ ଆପଣ ସିଲେଇ ପାରିବେ। ଯେହେତୁ ଆପଣ ଯଦି ନୂଆ ଶିଖୁଥିବେ, ତାହେଲେ ଆପଣଙ୍କୁ ଏମିତି ପିନ୍ କରି କରିକି ସିଲେଇବାକୁ ପଡ଼ିବ, ନହେଲେ ସାଇଜ୍ ହେବନି, ଏପଟ ସେପଟ ଟିକେ ହେଇଯିବ। ଦେଖନ୍ତୁ, ଏଇଭଳିଆ ସବୁ ସିଲେଇବେ ପୁରା, ମାନେ ପ୍ରଥମେ ସାଇଡ଼ରୁ ଗୋଟେ ଆରମ୍ଭ କରିବେ, ତାପରେ ଏମିତି କରିବେ। ଦେଖନ୍ତୁ, ମୁଁ କେମିତି କହୁଛି ସିଲେଇବେ, ପୁରା ଠିକ୍ ଏଇଭଳିଆ ସିଲେଇବେ ଆପଣ, ଫିଲ୍ଅପ୍ କରିଦେବେ ତାକୁ। ଦେଖନ୍ତୁ, ଏଗୁଡ଼ାକ ସବୁ ମୁଁ ସିଲେଇବି। ସିଲେଇଲା ପରେ କେମିତି ଦେଖାଯାଉଛି ଦେଖିପାରିବେ ଆପଣ, ମୁଁ ଦେଖେଇବି। ଯଦି ଏଇ ଫ୍ରିଲ୍ ଗୁଡ଼ାକରେ ନ ହୁଏ, ଅଣ୍ଟିବନି, ତାହେଲେ ଆଉ କିଛି ମୁଁ ସେଥିରେ ଯୋଡ଼ିବି। ସେଥିରେ ସବୁ ସିଲେଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ଦେଖନ୍ତୁ, ମ୍ୟାଟ୍ଟି କଲର୍ କମ୍ବିନେସନ୍ ଦେଖନ୍ତୁ ତାର, ପୁରା ଫାଇନ୍ ସିଲେଇ ହେଇଛି, ସୂତାକୁ ଟିକେ ମଧ୍ୟ କୁଆଡ଼ୁ ବାହାରିନି। ଦେଖନ୍ତୁ, ଆପଣ ୟୁଜ୍ ବି କରିପାରିବେ, ଆପଣ ବିକ୍ରି ବି କରିପାରିବେ, ଆଉ କାହାକୁ ଦେବାର ଥିବ ଯଦି ପରିବାର ଭିତରେ ଗିଫ୍ଟ ମଧ୍ୟ କରିପାରିବେ। ଏଇଟା କେବଳ ବେଡ଼୍ ପାଖରେ ପକାଇବେ, ବେଡ଼ରୁମ୍ରେ ପକାଇବେ, ବେଡ଼୍ ପାଖରେ, କାହିଁକି ନା ମେନ୍ ଡୋର୍ରେ ପକାଇଲେ ଶୀଘ୍ର ମଇଳା ହେଇଯିବ। ଯେହେତୁ ଏଇଟା ଫ୍ୟାବ୍ରିକ୍ର, ମାନେ ଶୀଘ୍ର ମଇଳା ହେଇଯିବ। ବେଡ଼ରୁମ୍ର ବେଡ଼୍ ପାଖରେ ପକାଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଲାଇକ୍, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ଆଉ ମୁଁ ପୁଣି ନୂଆ ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ ରହୁଛି। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଭିଡ଼ିଓଟି ଦେଖୁଥିବାରୁ thank you.